Welcome ବନ୍ଧୁମାନେ, ଦେଖନ୍ତୁ, ରାସନ କାର୍ଡ଼ରେ ବହୁତ ବଡ଼ ଘୋଷଣା ହେଲା। କ'ଣ ଘୋଷଣା ହେଲା, କେଉଁମାନଙ୍କର ରାସନ୍ କାର୍ଡ଼ ରହିବ, କେଉଁମାନଙ୍କର ଆଗକୁ ମିଳିବନି, କାଟିଯିବ, କ'ଣ ହେବ, ସବୁ ଡିଟେଲ୍ସ ବତେଇବି। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଗରିବ ଲୋକଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଯୋଗେ ବିଭିନ୍ନ ଖାଦ୍ୟଦ୍ରବ୍ୟ ମାଗଣାରେ ମିଳାଉଛି। ଏହି ମାଗଣା ଖାଦ୍ୟ ସମସ୍ତ ଗରିବ ଅନେକ କ୍ଷେତ୍ରରେ ସାହାଯ୍ୟ କରୁଛି। ଗରିବ କମ୍ ଟଙ୍କାରେ ଖାଦ୍ୟଦ୍ରବ୍ୟ ପାଇପାରୁଛନ୍ତି ଏହି ଯୋଜନା ମାଧ୍ୟମରେ। ତ ଏହି ଯୋଜନାରେ କିଛି ବଡ଼ ଅପଡ଼େଟ୍ ଆସୁଛି। ରାସନ କାର୍ଡ଼ ଯୋଗାଇବା ପାଇଁ ସରକାର ଏହି ମାଗଣା ରାସନ ଯୋଜନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱ ଅଟେ। ଯଦି ଆପଣ ସରକାରଙ୍କ ସମସ୍ତ ସର୍ତ୍ତ ପୂରଣ ନ କରନ୍ତି, ତେବେ ଆପଣଙ୍କ ରାସନ୍ କାର୍ଡ଼ ରଦ୍ଦ କରାଯିବାର ସମ୍ଭାବନା ରହିଛି। ତେଣୁ କ'ଣ ରହିଛି ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ, ସବୁ ଡିଟେଲ୍ସ ମୁଁ କହୁଛି, ଦୟାକରି ଭିଡ଼ିଓଟି ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ବର୍ତ୍ତମାନ ଅଯୋଗ୍ୟ ରାସନ୍ କାର୍ଡ଼ ଧାରକମାନଙ୍କୁ ଲାଗିବ ଏକ ବଡ଼ ଝଟକା, କାରଣ ଏହି କଳାବଜାରୀ ପାଇଁ ଅନେକ ଗରିବ ଲୋକ ହଇରାଣ ହେଉଛନ୍ତି। ତେବେ ସରକାର ଏହାକୁ ବନ୍ଦ କରିବା ପାଇଁ ଏକ ବଡ଼ ଆକାରରେ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ କଟିଯିବ ଅନେକ ଅଯୋଗ୍ୟ ହିତାଧିକାରୀଙ୍କର ରାସନ କାର୍ଡ଼। କେଉଁମାନଙ୍କର ରାସନ୍ କାର୍ଡ଼ ରହିବ, କେଉଁମାନଙ୍କର କଟିବ, ସବୁ ଆପଣ ଜାଣିବା ବି ନିହାତି ଜରୁରୀ। ସୂଚନା ଅନୁଯାୟୀ ଅନେକ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ କାର୍ଡ଼ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ତେବେ ଏନେଇ ସରକାର ଏକ ଅଭିଯାନ ମଧ୍ୟ ଚଲାଇଛନ୍ତି, ଯାହାଦ୍ୱାରା ଅନେକ ହିତାଧିକାରୀ ଧରାପଡ଼ିଯାଇଛନ୍ତି। ଅଯୋଗ୍ୟ ହୋଇ ଏହା ବ୍ୟବହାର କଲେ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେହି ବ୍ୟକ୍ତି ଉପରେ। ଏନେଇ ସରକାର ଘୋଷଣା କରିଦେଇଛନ୍ତି। କ'ଣ କ'ଣ ଘୋଷଣାରେ ରହିଛି, କେଉଁମାନଙ୍କର କଟିବ, କେଉଁମାନଙ୍କର ରହିବ। ଆପଣ ଅନେକ ଲୋକ ଟ୍ୟାକ୍ସ ବି ଭରୁଛନ୍ତି ଏବଂ ମାଗଣା ରାସନ ଲାଭ ମଧ୍ୟ ଉଠାଉଛନ୍ତି ଦେଖିବାକୁ ମିଳିଛି। ଏହା ବ୍ୟତୀତ ଯଦି ଆପଣଙ୍କ 10 ଏକରରୁ ଅଧିକ ଡେସିମିଲ ଜମି ବି ଅଛି, ତେବେ ଆପଣଙ୍କର ରାସନ କାର୍ଡ଼ ବାତିଲ କରାଯିବ। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କା କିମ୍ବା ଅଧିକ ଅଛି, ତେଣୁ ଆପଣ ମାଗଣା ରାସନ ଲାଭ ଉଠାଇ ପାଇପାରିବେ ନାହିଁ। ତେଣୁ ଏଇଭଳି ଏମିତି ଘୋଷଣା ରହିଛି ସରକାରଙ୍କର। ତେଣୁ ଏଇଭଳି ସବୁ ସରକାରଙ୍କ ଘୋଷଣାରେ ଯେଉଁମାନେ ସାମିଲ ହେଉଛନ୍ତି, ତେଣୁ ଏଥିରେ ବାଦ ଦିଆଯିବ। ତେଣୁ ଦୟାକରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ ଏମିତି ଖବର ପାଇବା ପାଇଁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।